ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ସଂଘ ନିର୍ବାଚନ ବିବାଦ। ଅତିରିକ୍ତ ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସର ଜବାବ ଦାଖଲ କଲେ ୩ କର୍ମକର୍ତ୍ତା। ସଂଘର ସମ୍ବିଧାନ ଉଲ୍ଲଂଘନ ଅଭିଯୋଗକୁ ଖଣ୍ଡନ। ଅଧିକାରୀ ନିଜ କ୍ଷମତା ପରିସର ବାହାରକୁ ଯାଇ ନୋଟିସ୍ ଜାରି କରିଥିବା ଦର୍ଶାଇଲେ। ନୋଟିସ୍ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ରୋକଠୋକ୍ ଚେତାବନୀ। ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତା ନିର୍ବାଚନକୁ କେନ୍ଦ୍ର କରି ଉପୁଜୁଥିବା ବିବାଦ ଥମିବାର ନାଁ ନେଉନାହିଁ। ସଂଘର କର୍ମକର୍ତ୍ତା ନିର୍ବାଚନର ବୈଧତାକୁ ନେଇ ପ୍ରଶ୍ନ ଉଠାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କାରଣ ଦର୍ଶାଅ ନୋଟିସର ଲିଖିତ ଜବାବ ଦାଖଲ କରିଛନ୍ତି ସମ୍ପୃକ୍ତ ୩ ଜଣ କର୍ମକର୍ତ୍ତା। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନୋଟିସକୁ ଚ୍ୟାଲେଞ୍ଜ କରିବା ସହ ସେମାନେ ନିଜ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନା କରିଛନ୍ତି। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ତାପସ ରାୟ ଚୌଧୁରୀ, ସଦସ୍ୟ ସଦୀପ ଅଗସ୍ତି ଏବଂ ପ୍ରଶାନ୍ତ ଜେନା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ପଦକ୍ଷେପ ରଖିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି କର୍ମକର୍ତ୍ତାମାନେ ସଂଘର ସମ୍ବିଧାନ ବା ବାଇଲର ନିୟମାବଳୀକୁ ଉଲ୍ଲଂଘନ କରି ନିର୍ବାଚିତ ହୋଇଥିବା ଏବଂ ରାଜନୈତିକ ଦଳର ସକ୍ରିୟ ସଦସ୍ୟ ଥାଇ ପଦବୀ ହାତେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସେମାନଙ୍କ ସଦସ୍ୟ ପଦ କାହିଁକି ରଦ୍ଦ କରାନଯିବ, ସେ ନେଇ ଅତିରିକ୍ତ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ୭ ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଧାର୍ଯ୍ୟ ସମୟ ସୀମା ମଧ୍ୟରେ ୩ କର୍ମକର୍ତ୍ତା ମିଳିତ ଭାବେ ନିଜର ଜବାବ ଦାଖଲ କରିଛନ୍ତି। ସେମାନେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ ସେମାନଙ୍କ ନିର୍ବାଚନ ସମ୍ପୂର୍ଣ୍ଣ ବୈଧ ଏବଂ ଏଥିରେ ସଂଘର ସମ୍ବିଧାନର କୌଣସି ପ୍ରକାର ଉଲ୍ଲଂଘନ କରାଯାଇ ନାହିଁ। କେବଳ ସେତିକି ନୁହେଁ, ଅତିରିକ୍ତ ଜିଲ୍ଲାପାଳ ନିଜ କ୍ଷମତା ପରିସର ବାହାରକୁ ଯାଇ ଏଭଳି ନୋଟିସ୍ ଜାରି କରିଥିବା ସେମାନେ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଏହି କାର୍ଯ୍ୟାନୁଷ୍ଠାନ ନିୟମ ବହିର୍ଭୂତ ବୋଲି ଦର୍ଶାଇ ତୁରନ୍ତ ଏହି ନୋଟିସକୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି ଜଣାଇଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଉକ୍ତ ନୋଟିସ୍ ପ୍ରତ୍ୟାହାର କରାନଯାଏ, ତେବେ ସେମାନେ ବାଧ୍ୟ ହୋଇ ନ୍ୟାୟ ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତାପସ କୁମାର ରାୟଚୌଧୁରୀ, ମୁଁ working president, district athletic association. ନାଇଁ, ସୋକଜ୍ ନୋଟିସ୍ ଯେଉଁଟା ଦେଇଛନ୍ତି, ସେ ବହୁତ କଥା ଜାଣିନାହାନ୍ତି, ନ ଜାଣିକିରି ସୋକଜ୍ ନୋଟିସ୍ ଦେଇଛନ୍ତି। ବିଭିନ୍ନ ସମୟରେ ଆମର ବାଇଲ ଗୁଡ଼ା ଆମେଣ୍ଡମେଣ୍ଟ ହେଇଛି ଏବଂ ସେ ଆମେଣ୍ଡମେଣ୍ଟ ହିସାବରେ ଆମେ ଏକଦମ ଉଚିତ ଭାବରେ ନିର୍ବାଚନ ଲଢ଼ିଛୁ ଏବଂ ଜିତିଛୁ ଏବଂ ସ୍କ୍ରୁଟିନି ହେଇଛି, ନମିନେସନ୍ ଭରା ହେଇଛି, ଅବଜେକ୍ସନ୍ର ସ୍କୋପ୍ ଥିଲା। ସେତେବେଳେ ଯେଉଁମାନେ ଅବଜେକ୍ସନ୍ କରିନଥିଲେ, ତଥା ଡିଲେଶ୍ୱର ରାଓ, ମାନସ ସିନ୍ହା, ମଙ୍ଗଲ ଓରାମ ଏବଂ କ୍ଲିମେଣ୍ଟ ରୋନାଲ୍ଡ, ଏମାନେ କୌଣସି ରକମ ଅବଜେକ୍ସନ୍ କରିନଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ହାରିଗଲେ, ମାନେ ବହୁତ ଖରାପ ଭାବରେ ହାରିଲେ, ଏମିତି ବି ହାରିନାହାନ୍ତି, ଭୀଷଣ ଭାବରେ ଡିଫିଟ୍ ହେଲା ପରେ ରାଗରେ ସେମାନେ ଗୋଟେ ଆପ୍ଲିକେସନ୍ଟା କରିଥିଲେ ନଭେମ୍ବର ମାସରେ। ସେ ଯେନ୍ ଆପ୍ଲିକେସନ୍ କରିଥିଲେ, ସେ ତାର ଉପରେ ଇଏ ଏବେ ନୋଟିସ୍ଟା କରିଛନ୍ତି। ତ କଥା ହେଉଛି ଯେ ଏଡ଼ିସନାଲ୍ ରେଜିଷ୍ଟ୍ରାରର ପାରଭ୍ୟୁ ଭିତରେ ନାହିଁ ଏଇଟା। ସେ ଆମକୁ ଆମର ଇଣ୍ଟରନାଲ୍ ମ୍ୟାଟରରେ କିଏ ମେମ୍ବର ହେବ, କିଏ କ'ଣ ହେବ, ସେ ବିଷୟରେ ସେ ତାର ଇଏ ନାହିଁ। ଏବଂ ସବ୍ କଲେକ୍ଟର ଆମର ଇଲେକ୍ସନ୍ ଅଫିସର ଥିଲେ, ସବ୍ କଲେକ୍ଟର ସାମ୍ନାରେ କୌଣସି ରକମର ଅବଜେକ୍ସନ୍ ହେଇନି। ଏବେ ଯାହା ବି ସେମାନେ କରିବାକୁ ଚାହୁଁଛନ୍ତି, ସେଟା ସବ୍ ADM ତାକୁ ଡାଇରେକ୍ଟଲି କହିପାରିଥାନ୍ତେ ଯେ ତୁମେ ଏଇଟା ସିଭିଲ୍ କୋର୍ଟର ପରଭ୍ୟୁ ହେ, ଜୁଡ଼ିସିଆଲ ମ୍ୟାଟର ହେ, ଏଇଟାକୁ ଆଡ଼ିସନାଲ୍ ରେଜିଷ୍ଟ୍ରାର କିଛି କରିବା ଉଚିତ ନୁହେଁ, ନୋଟିସ୍ ବି ଦେବା କଥା ନୁହେଁ। ଏଇଟା ଗୋଟେ ଇମ୍ପାଉଣ୍ଡ ନୋଟିସ୍। ଆମେ ତାର ଜବାବ ଆଜି ଦେଇଛୁ, ମୁଁ, ସନ୍ଦୀପ ବାବୁ ଏବଂ ପ୍ରଶାନ୍ତ ଜେନା। ସେମିତି କୌଣସି କଥା ତ କୁହାହେଇନି କେବେ। ଆଉ ଦ୍ୱିତୀୟ କଥା ହେଲା ଯେ ସେଥିରେ ଆସ୍ ପଡ଼ିନି। ଏଇ ଯେଉଁ ଅଭିଯୋଗ, ସେଟା ଜବରଦସ୍ତି କରିକିରି କରାହେଇଛି ଏବଂ ଆଜି ଯାହା ବି ଅଛି ସେ ଜାଗାରେ ଯେତେ ଡେଭଲପମେଣ୍ଟ କରାହେଇଛି, ସେଟା ଆମେ ନିଜେ ନିଜ ପଇସାରେ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର ପଇସା ନୁହେଁ, ନିଜ ଯୋଗାଡ଼ କରିକିରି ତାନୁ କରିକିରି ସେ କାମ କରୁଛୁ। ତ ଆମେ ତ ସେ ଫିଲ୍ଡଟାକୁ ଘରକୁ ନେଇକି ଯିବୁନି, ଗାଁର ଫିଲ୍ଡ, ପିଲାମାନେ ଖେଳିବେ ବୋଲିକିରି ତାର ଯୋଗାଡ଼ ଯନ୍ତ୍ର ଚଲୁଥିଲା। କିଛି ଲୋକ ସେଟାକୁ ଡିଷ୍ଟର୍ବ କଲେ। ଡିଷ୍ଟର୍ବ କଲା ପରେ ବର୍ତ୍ତମାନ ଏଟା ଇଡ଼କୋ ଅଣ୍ଡରରେ ଅଛି ଏବଂ ଇଡ଼କୋ ଆଜି 2 ବର୍ଷ 2.5 ବର୍ଷ ହେଲାନ ତାଙ୍କର ଅଣ୍ଡରରେ ଅଛି। ସେମାନେ କ'ଣ କରିବେ ନ କରିବେ, ସେଇଟା ତାଙ୍କର କଥା। କଥା ହେଉଛି ଯେ ଆମେ ଆମର ଦଖଲରେ ସେଟା ନାହିଁ କି ଆମ ପୋଜିସନରେ ସେଟା ନାହିଁ ବର୍ତ୍ତମାନ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।